ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ସୁରଭି 2024 ଉପଲକ୍ଷେ ବକ୍ତୃତା, ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ଆଜିର ଏହି ସୁନ୍ଦର ପରିବେଶ ମଧ୍ୟରେ ଶିଶୁ ସୁରଭି ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର ପରମ ଆଦରଣୀୟ ପୂଜ୍ୟାସ୍ପଦ ବିଜ୍ଞ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ପୂଜ୍ୟାସ୍ପଦ ଅଭିଭାବକ ଗଣ ଏବଂ ମୋର ସାଥୀ ପ୍ରତିଯୋଗୀ ଗଣ, ସମସ୍ତଙ୍କୁ ପ୍ରଥମେ ସୁପ୍ରଭାତ। ମୁଁ ନିଜ ନାଁ କହିବ, ନିଜ କେଉଁ ବିଦ୍ୟାଳୟର କେଉଁ ଶ୍ରେଣୀର ଛାତ୍ର। ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ପ୍ରଥମେ ଆମେ ଜାଣିବା ଉଚିତ ଲୋକକଳା କହିଲେ କ'ଣ। କୌଣସି ଜାତି ବା ଜନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ଚାଲି ଆସୁଥିବା ପାରମ୍ପରିକ କଳାକୁ ଲୋକକଳା କୁହାଯାଏ। ଲୋକଙ୍କ ସରଳ ଜୀବନର ଏକ ସୁନ୍ଦର ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରେ ଲୋକକଳା। ଏହି ଲୋକକଳାରେ ଲୋକଗୀତ, ଲୋକନୃତ୍ୟ, ଲୋକନାଟକ, ହାତବୁଣା ଲୁଗା, କାଠ ପଥର ଆଦିରେ ଖୋଦା ଅଙ୍କା ଚିତ୍ର ଦେଖିବାକୁ ମିଳିଥାଏ। ଏହିସବୁରେ କେବଳ ସେହି ଅଞ୍ଚଳର ଲୋକଙ୍କର କଳା ନିପୁଣତା ନଥାଏ, ବରଂ ସେଠାକାର ଲୋକଚଳଣି ଓ ଭାଷାର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ଆମ ରାଜ୍ୟର ଲୋକକଳା ସାରା ବିଶ୍ୱରେ ପ୍ରଶଂସିତ। ସେ ଓଡ଼ିଶୀ ହେଉ ଅବା ଡାଲଖାଇ, ବାଲୁକା ଶିଳ୍ପ ହେଉ ଅବା କୁଟୀର ଶିଳ୍ପ, ଯାହା ଆମ ପାଇଁ ଗର୍ବ ଗୌରବର କଥା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର 471ଟି ଲୋକକଳାକୁ ଚିହ୍ନଟ କରିଛନ୍ତି। ଲୋକକଳା ହେଉଛି ଆମ ଜାତିର ଅସ୍ମିତା। ଏହାର ବିକାଶର ଦାୟିତ୍ୱ କେବଳ ସରକାରଙ୍କ ଉପରେ ନ ଛାଡ଼ି ଆମକୁ ମଧ୍ୟ ଏହାର ସମୃଦ୍ଧି ପାଇଁ ଦାୟିତ୍ୱ ନେବାକୁ ପଡ଼ିବ। ବର୍ତ୍ତମାନ ଓଡ଼ିଶାରେ ପାଲା, ଦାସକାଠିଆ, ଦଣ୍ଡ ନୃତ୍ୟ, ସଖୀ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ଝାମୁ, ଛଉ, ସମ୍ବଲପୁରୀ, ଡାଲଖାଇ, ରଣପା, ଧୁଡ଼ୁକି, ଘୁମୁରା, କେନ୍ଦରା ଗୀତ, ଗୋଟିପୁଅ, ଚକୁଳିଆ ପଣ୍ଡା ଏବଂ ବିଭିନ୍ନ ଆଦିବାସୀ ନୃତ୍ୟ ସମେତ ଆହୁରି ଅନେକ ଲୋକକଳା ରହିଛି। ଏହିସବୁ ଲୋକକଳାର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି, କାରଣ ଲୋକକଳା ବଞ୍ଚି ରହିଲେ ଆମ ସଂସ୍କୃତି ବଞ୍ଚି ରହିବ। ପୋଷାକ ଠାରୁ ଆରମ୍ଭ କରି ଘରେ ବ୍ୟବହାର ହେଉଥିବା ଜିନିଷ ପର୍ଯ୍ୟନ୍ତ ନିଜର ନୀତିଦିନିଆ ଜୀବନଶୈଳୀରେ ହସ୍ତ ତିଆରି ଜିନିଷର ଅଧିକରୁ ଅଧିକ ବ୍ୟବହାର କରିବି ଏବଂ ମୋ ସହ ମିଶୁଥିବା ଲୋକମାନଙ୍କୁ ଏହିସବୁ ଜିନିଷର ବ୍ୟବହାର ପାଇଁ ପରାମର୍ଶ ଦେବି। ଲୋକକଳାକୁ ପାଥେୟ କରି ବଞ୍ଚୁଥିବା କଳାକାରମାନଙ୍କୁ କିପରି ଆର୍ଥିକ ରୂପେ ସଶକ୍ତ କରିହେବ, ସେଥିପ୍ରତି ମୁଁ ମୋର ଚେଷ୍ଟା ଜାରି ରଖିବି। କାରଣ ଜଣେ କଳାକାର ଆର୍ଥିକ ସ୍ୱଚ୍ଛଳ ହେଲେ ହିଁ ତା'ର କଳା ପ୍ରତି ଆଗ୍ରହ ବଢ଼ିବ। ନିଜର ପାଠପଢ଼ା ସହ ଅବସର ସମୟରେ କିଛି ନା କିଛି ଲୋକକଳା ଶିଖିବାକୁ ଚେଷ୍ଟା କରିବି, ଯାହା ମୋର ପର ପିଢ଼ି ପାଇଁ ସାଇତି ରଖିପାରିବି। ଏହିପରି ଭାବରେ ମୁଁ ମୋ ଦ୍ୱାରା ଯାହା ସମ୍ଭବ ହେବ ସେହିସବୁ ଚେଷ୍ଟା ଜାରି ରଖିବି ଆମ ପରମ୍ପରା ଲୋକକଳାର ସମୃଦ୍ଧି ପାଇଁ। କାରଣ ଆମ ଜାତିକୁ ସମୃଦ୍ଧ ଓ ଗୌରବାନ୍ୱିତ କରିବାକୁ ହେଲେ ପ୍ରଥମେ ଆମ ଲୋକକଳାକୁ ସମୃଦ୍ଧ କରିବାକୁ ହେବ। ଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ବ୍ୟକ୍ତିଙ୍କୁ ଏତିକି କହିବି, ଆଜିର ଏଇ ମଞ୍ଚ ଉପରୁ ମୋର ବକ୍ତୃତା ଶୁଣି ଖାଲି ତାଳି ନ ମାରି ଆମେ ସମସ୍ତେ ମିଳିମିଶି ଆମ ପରମ୍ପରା, ସଂସ୍କୃତି, ଲୋକକଳାର କିପରି ସମୃଦ୍ଧି ହୋଇପାରିବ ସେଥିପାଇଁ ନିଜ ଦ୍ୱାରା ଯେତିକି ସମ୍ଭବ ପ୍ରୟାସ କରିବା। ଧନ୍ୟବାଦ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରସ୍ତୁତ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।